କମିଲା ବନ୍ୟା ଜଳ, ଅସ୍ତବ୍ୟସ୍ତ ଜନଜୀବନ। ମାଲକାନଗିରି ଜିଲ୍ଲାରେ ବନ୍ୟା ଜଳ କମିଛି, କିନ୍ତୁ ପ୍ରାୟ ତଳୁ ସ୍ତରର ସମସ୍ତ ବ୍ରିଜ୍ ଏବେ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ମୋଟୁରେ ମଧ୍ୟ ଭୟଙ୍କର ପରିସ୍ଥିତି ଉପୁଜିଥିଲା, କିନ୍ତୁ ଧୀରେ ଧୀରେ ବନ୍ୟା ଜଳ ହ୍ରାସ ହେବାରେ ଲାଗିଛି। ବନ୍ୟା ଜଳରେ କାଲିମେଳା ବ୍ଲକର ମୋଟୁ ଅଞ୍ଚଳ ସହିତ ପଡ଼ିଆ, ମାଲକାନଗିରି, କୋରକୁଣ୍ଡା, ଖଇରପୁଟ, ମାଥିଲି ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବା ଯୋଗୁଁ ଅନେକ ଜନଜୀବନ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି, ଅନେକ ସ୍ଥାନରେ ଘର ଭୁଶୁଡ଼ି ଜନଜୀବନ ନଷ୍ଟ ହୋଇଯାଇଛି। ପଶୁପକ୍ଷୀ ଅନେକ ସ୍ଥାନରେ ପାଣିରେ ବୁଡ଼ି ମରିଯାଇଛନ୍ତି। ଅନେକ ସ୍ଥାନରେ ଘର ଭିତରେ ପାଣି ପଶି ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣିରେ ଲୋକଙ୍କ ଘର ଭିତରେ ଥିବା ଜିନିଷପତ୍ର ସବୁ ଭାସି ଯାଇଛି। ଖାଦ୍ୟ, ରାସନ ସବୁ ପାଣିରେ ଓଦା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପଟେରୁ ଟାଉନର ଦୃଶ୍ୟ ଦେଖିବାକୁ ଖୁବ୍ ଭୟଙ୍କର। ଲୋକଙ୍କ ଘରେ ଖାଇବା ଜିନିଷ ପାଣିରେ ଭାସି ଯାଇଛି। ଯାହା ଘର ଭିତରେ ଅଛି ସବୁ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। MV 40 ଏବଂ MPB 6 number ଗାଁରେ ଅନେକ ଘରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି ବୋଲି ପଟେରୁ ଟାଉନର ଲୋକମାନେ କହିଛନ୍ତି। ଆଜି ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ମାଲକାନଗିରି ତହସିଲଦାର ଶ୍ରୀ ଲଳିତ ବାଗ ଏବଂ ଏସ୍ଡିପିଓ ଶ୍ରୀ ସଚିନ ପାଟିଲ ଗତକାଲି ରାତିରେ ପଟେରୁ ଟାଉନରେ ଅନେକ ସ୍ଥାନ ବୁଲି ବୁଲି ପହଞ୍ଚିଥିଲେ। ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ପ୍ରଶାସନ ଆପଣମାନଙ୍କ ସହିତ ଅଛନ୍ତି, ସମସ୍ତ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। ଆଜି ସକାଳେ ମଧ୍ୟ ମାଲକାନଗିରି ତହସିଲଦାର ଏବଂ ଏସ୍ଡିପିଓ ପଟେରୁ ନଦୀ ବ୍ରିଜ୍ ପାଖରେ ଜଗି ରହିଥିଲେ। ଓଡ୍ରାଫ ଟିମ୍ ସହିତ ପଟେରୁ ପୋଲିସ ସଜାଗ ଅଛନ୍ତି ବୋଲି ମାଲକାନଗିରି ତହସିଲଦାର ଶ୍ରୀ ଲଳିତ ବାଗ କହିଛନ୍ତି।
ଗତ 2-3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ପଟୁରୁ ଯୋଉ ବ୍ରିଜ ପାଖରେ। ଆପଣମାନେ ଦେଖିପାରିବେ, ଏବେ ମଧ୍ୟ ବ୍ରିଜ ଉପରୁ କମସେ କମ 2ରୁ 2.5 ଫୁଟ ଯୋଉ ପାଣି ପ୍ରବାହିତ ହଉଛି। ଯୋଉ ଲଗାତାର 3 ଦିନ ବର୍ଷା ହେବା ଯୋଗୁଁ ଏହି ପ୍ରକାର ପରିସ୍ଥିତି ଉପୁଜିଥିଲା କି ମାଲକାନଗିରି ଜିଲ୍ଲାରେ ବିଲକୁଲ ଯାତାୟାତ ଠପ ହେଇଯାଇଥିଲା। ହେଡକ୍ୱାର୍ଟର ସବୁଆଡେ ଯିବା ପାଇଁ ବାଟ ନଥିଲା। ସବୁ ଜାଗାରେ ପାଣି ଭରିକି ରହୁଥିବାରୁ ମାଲକାନଗିରି ବନ୍ୟା ପରିସ୍ଥିତି ଉପୁଜିବାରୁ ଲୋକମାନେ ବହୁତ ହଇରାଣ ହଉଥିଲେ। ପଟରୁ ଆପଣମାନେ ଦେଖିପାରିବେ, ଏଇ ଯୋଉ ପଟରୁ ଯୋଉ ଟାଉନ ରହିଛି, ପଟରୁ ଟାଉନ ଭିତରେ ପାଖାପାଖି 8ରୁ 10 ଫୁଟ ପାଣି ଯୋଉ ଜାଗା ଜାଗାରେ ଭରିକି ରହିଥିଲା। ଦୋକାନ ବଜାର ଭିତରେ ଏମିତି ପାଣି ପଶିଥିଲା ଯେ ଲୋକମାନେ ଭୟଭୀତ ହେଇକିରି ଯୋଉ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ତ ଏଇ ପ୍ରକାର ଭୟଙ୍କର ଯୋଉ ପରିସ୍ଥିତି ଥିଲା। ପାଣିପାଗ ବିଭାଗର ଯୋଉ ସୂଚନା ଅଛି କି ଆଜି ବି ବହୁତ ବର୍ଷିବ। ତେଣୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତେ ସତର୍କ ରହନ୍ତୁ ଏବଂ ଆଶ୍ରୟସ୍ଥଳୀରେ ଆଶ୍ରୟ ନିଅନ୍ତୁ ବୋଲି। ନଦୀ ପାଖରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେ ବନ୍ୟା ପରିସ୍ଥିତି କୋଉ ପ୍ରକାର ଉପୁଜିଥିଲା ଆଉ କେମିତି ଯୋଉ ଲୋକମାନେ ବନ୍ୟାକୁ ମୁକାବିଲା କରୁଥିଲେ ଆଉ ଭୋଗିଥିଲେ, ତାଙ୍କୁ ପଚାରି ବୁଝିବା। ମହାଦେବ ଦା ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବେ।
ଦେଖନ୍ତୁ, ବିଗତ 2 ଦିନ ଧରି ଯେ ବର୍ଷା ହେଇଛି, ବର୍ଷାରେ ଯେ ଅବସ୍ଥା ଲୋକଙ୍କର, ଯେ ଦୁର୍ଦ୍ଦଶା, ସେ ଦୁର୍ଦ୍ଦଶା କଥା ଆମେ ଭାଷାରେ କହିକିରି ବୁଝେଇ ପାରିବୁ ନାହିଁ। କାହିଁକିନା ଲୋକ ଖାଇ ନ ଖାଇ ନ ପିଇ ମାନେ ଭୋକ ଉପାସ ରହିଛନ୍ତି। ବହୁତ କଷ୍ଟ କରିକି ପଞ୍ଚାୟତରେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଠିକ, କିନ୍ତୁ ସେ ଖାଦ୍ୟ ତ ସମସ୍ତଙ୍କୁ ପାଇଁ ସେ ସୁବିଧା ଯୋଗାଇ ଦେଇପାରିବେ ନାହିଁ। ଆଉ ରାସ୍ତାଘାଟର ପରିସ୍ଥିତି ଯାହା ହେଇଛି, ଲୋକ ଘରେ ଯେଭଳି ଭାବରେ ପାଣି ପଶିଛି, ଗୋଟେ ଲୋକ ଘରେ 8 ଫୁଟ 10 ଫୁଟ ପାଣି ପଶିଲେ ଲୋକମାନେ ଖାଇବା ଯାହା ଥିଲା ତାର ଘରେ ସବୁ ନଷ୍ଟ ହେଇଗଲା। କିନ୍ତୁ ସେଗୁଡ଼ା ଆଉ ଜଣ ଜଣ ଲୋକଙ୍କର ପ୍ରାୟ ଲକ୍ଷେ 2 ଲକ୍ଷ ଟଙ୍କାର ସାମାନ ନଷ୍ଟ ହେଇଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ ଏବଂ ଲୋକଙ୍କୁ ଖାଇବା ବ୍ୟବସ୍ଥା କରିବେ ତୁରନ୍ତ। ଯଦି ଖାଇବା ବ୍ୟବସ୍ଥା ନ କରୁଛନ୍ତି, ଲୋକ ଭୋକ ଉପାସରେ ମରିବେ। ଆଉ ରାସ୍ତାଘାଟ କଥା କହିଲେ, ଯୋଉ ରାସ୍ତାରେ ଲୋକମାନେ ଯିବେ, ବଦଲି ରାସ୍ତାରେ ପଞ୍ଚାୟତରେ ଯିବେ, ସେଇ ରାସ୍ତାଟା କମସେ କମ ଆହୁରି 8ରୁ 10 ଫୁଟ ଉଚ୍ଚା କରିଥିଲେ ଲୋକ ଆଉ ଏଇ ଦୁର୍ଦ୍ଦଶା ଭୋଗିବେ ନାହିଁ। ପାଣି ବୁଡ଼ିବେ ସିନା, ଲୋକ ଦୁର୍ଦ୍ଦଶା ଭୋଗିବେ ନାହିଁ। ପଞ୍ଚାୟତରେ ଯାଇକରି ମାନେ ଆଶ୍ରୟସ୍ଥଳୀରେ ସ୍ଥାନ ପାଇବେ। ଏଥିପାଇଁ ସରକାର ଧ୍ୟାନ ଦିଅନ୍ତୁ ଯେ ବଦଲି ରାସ୍ତାଟା କେମିତି ତୁରନ୍ତ ମାନେ ସଜାଡ଼ି ଯିବ, ତାର ବ୍ୟବସ୍ଥା କରନ୍ତୁ। ବ୍ରିଜଟାକୁ କମସେ କମ 8-10 ଫୁଟ ଉଚ୍ଚା କରିବାର ଅଛି। ଆଉ ରାସ୍ତାଟାକୁ ବି 8-10 ଫୁଟ ଉଚ୍ଚା କଲେ ଲୋକ ଆଉ ଏ ସମସ୍ୟା ଭୋଗିବେ ନାହିଁ। ଆଉ ଲୋକଙ୍କୁ ଖାଇବା ବ୍ୟବସ୍ଥା ତୁରନ୍ତ କରନ୍ତୁ ସରକାର।
ବନ୍ୟା ପରିସ୍ଥିତି ପରଖିବା ପାଇଁ ଯୋଉ ମାଲକାନଗିରି ତହସିଲଦାର ଏଠି ଆମ ସହିତ ପହଞ୍ଚିଥିଲେ ଯୋଉ ପଟରୁ ଯୋଉ ବ୍ରିଜ ପାଖରେ, ତାଙ୍କୁ ପଚାରିବା କେମିତି ରହିଥିଲା। ସାର୍, ବନ୍ୟା ପରିସ୍ଥିତି ଆପଣ ଦେଖିବା ଦର୍ଶନ କରିବା ପାଇଁ ଆପଣ ଆସିଥିଲେ। ଲୋକ ବହୁତ ସଫା ରହୁଛନ୍ତି। ବିଗତ 2 ଦିନ ଧରିକି ବନ୍ୟାରେ ପୁରା ପଟରୁ ନଗରଟା ପୁରା ଟାଉନଟା ପୁରା ବୁଡିକି ରହିଥିଲା। ତ ଆପଣ ଆସିଛନ୍ତି, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଯାହା ବି ପାଣି ଥିଲା ସବୁ ରିସିଭ୍ କରିଯାଇଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି।
ଲୋକମାନଙ୍କ ଘର ଭିତରେ ପାଣି ପଶିକିରି ବହୁତ ଜିନିଷପତ୍ର ସବୁ ପାଣିରେ ଭାସିକିରି ପଳେଇଲା। ଲୋକମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ଅଭାବ ରହୁଛି। ସେମାନେ ଡିମାଣ୍ଡ ଖାଇବା ଓ ପିଇବା ପାଇଁ ପାଣିର ବ୍ୟବସ୍ଥା।
ପାଣିର ବ୍ୟବସ୍ଥା ଏବେ କରାହେଇଛି ଆଉ ଖାଇବା ପାଇଁ ବି ବ୍ୟବସ୍ଥା କରାଯିବ। କାଲି ବି କରାହେଇଥିଲା। ନିଡ୍ ସିଚୁଏସନର ନିଡ୍ ଅନୁସାରେ ଯାହା ବି ହେବ ପଦକ୍ଷେପ ଆମେ କରିବୁ।
ସାର୍, ତାଙ୍କେ ଯୋଉ କାଲିଠୁ, କାଲି ବି ଆସିଥିଲେ, ଆଜି ବି ସକାଳୁ ଏଠି ଆସୁଛନ୍ତି ଯୋଉ ପଟରୁ ପରିସ୍ଥିତି ପରଖିବା ପାଇଁ। ପଟରୁ ଦେଖିଲେ ଯେ ଭୟଙ୍କର ପରିସ୍ଥିତି କାଲିକି ଥିଲା, କାଲିଠୁ ଆଜି ସୁଧୁରିଛି। ଏବେ ବ୍ରିଜ ଉପରେ ମାତ୍ର 2ରୁ 2.5 ଫୁଟ ପାଣି ପ୍ରବାହିତ ହଉଛି। ଧୀରେ ଧୀରେ ଯଦି ବର୍ଷା ନ ହବ ତ ଧୀରେ ଧୀରେ ପାଣି ଯୋଉ ବନ୍ଦ ହେଇଯିବ ଏବଂ ଯାତାୟାତ ସ୍ୱାଭାବିକ ହେବ ବୋଲି ତହସିଲଦାର ସାର୍ କହୁଥିଲେ। ମାଲକାନଗିରି ପଟରୁ ବ୍ରିଜ ପାଖରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।